ଧ୍ରୁବଜୀ ମହାରାଜ କହିଲେ, ଶୁଣନ୍ତୁ ଆଜ୍ଞା, ମୁଁ ଭଗବାନଙ୍କୁ ଭୁଲି ପାରିବି ନାହିଁ। ଯୋଉଥିପାଇଁ ଆସିଛି ସେ କାମ କରିବି ମାନେ କରିବି। ଆପଣମାନେ ଯାହା କୁହନ୍ତୁ, ମୁଁ କିନ୍ତୁ ଆପଣଙ୍କ କଥାରେ ଯାଇପାରିବି ନାହିଁ। ମୁଁ ଭଗବାନଙ୍କୁ ପାଇବି ମାନେ ଅଲବତ ନିଶ୍ଚିତ ଭାବରେ ପାଇବି, ଅଲବତ ପ୍ରଭୁଙ୍କୁ ପାଇବି। ଆସିଛି ମାନେ ଯୋଉ କାମରେ ସେ କାମରେ ମୋତେ ଆପଣ ଦୟାକରି ବାଧା ଦିଅନ୍ତୁ। ଧ୍ରୁବ କହିବାରୁ ନାରଦ କହିଲେ, ବହୁତ କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ନା ଆମକୁ ଏପର୍ଯ୍ୟନ୍ତ ପ୍ରଭୁ ସମ୍ପୂର୍ଣ୍ଣ ପ୍ରାପ୍ତି ହେଇନାହାନ୍ତି, ଆମେ ତାକୁ ଉପଲବ୍ଧି କରିଦେଇଛୁ, କିନ୍ତୁ ପ୍ରାପ୍ତି ଏପର୍ଯ୍ୟନ୍ତ ପ୍ରଭୁଙ୍କର ନୁହଁ। ତୁ କଣ ପ୍ରାପ୍ତି କରିବୁ? ନା ପ୍ରଭୁ ଛୋଟ ପିଲାଙ୍କ କଥା ଅଧିକା ଶୁଣନ୍ତି। ସତ କଥା, ତୁମର ଛୋଟ ପିଲା କାହିଁକି ଶୁଣନ୍ତି ନା ତାଙ୍କ ଛୋଟ ପିଲା ଭାରି ଜିଦିଆ, ତାଙ୍କର ଗୋଟେ ଜିଦି। ଛୋଟ ପିଲାଙ୍କର ଆଜିକାଲି ଜିଦି ନା, ମୋବାଇଲଟା ଦେଖିଲେ ମୁଁ ଖାଇବି, ନହେଲେ ଖାଇବି ନାହିଁ। ମୋବାଇଲଟା ଦେଖି ମାନେ ମୁଁ ଖାଇବି। ଏ ଛୋଟ ପିଲାଙ୍କ ଜିଦି। ରାତି 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ମୁଁ ବସିକି ତାର ମୋର କଣ ସେ ମୋବାଇଲ ଖେଳିବି, ତାର କଣ ସବୁ ସେ କେଞ୍ଚା ଯନ୍ତ୍ରକୁ ଧରିକି, କଳି ଯନ୍ତ୍ରକୁ ଧରିକି ମୁଁ ଖେଳିବି। ତ ଇଏ ସବୁ ଆମମାନଙ୍କର ବର୍ତ୍ତମାନ ସବୁ ନୀତି ନିୟମରେ ପଳେଇ ଆସିଲାଣି। ତ ଆମେ ମାନେ ଛୋଟ ପିଲା ଭାରି ଜିଦିଆ, ଖେଳିବି ମାନେ ଖେଳିବି, ସେ ଯିଏ ଯାହା କହୁ, ମୋର କଣ ଅସୁବିଧା, ମୋର କିଛି ଅସୁବିଧା ନାହିଁ। ସେମିତି ଛୋଟ ପିଲାମାନେ ଭାରି ଜିଦଖୋର, ଆଉ ତାଙ୍କର ସେଟା ଇଚ୍ଛା ମାନେ ତାଙ୍କର ସେଟା ପାଇବାର ଆଗ୍ରହ ମାନେ ସେ ନ ପାଇଲା ମାନେ ସେ ରହିବେ ନାହିଁ। ଧ୍ରୁବ କହିଲେ, ଦେଖନ୍ତୁ ଆମେ ଛୋଟ ପିଲା, ତେଣୁ ପ୍ରଭୁ ଆମକୁ ମିଳିବାଟା ସୁନିଶ୍ଚିତ। ଆପଣ ମତେ ଦୟାକରି ମୋହରେ ପକାଇ ଦୁଃଖ ଦିଅନ୍ତୁ ନାହିଁ। କାରଣ ଭାଗବତର ଅତି ସୁନ୍ଦର ଭାବରେ କୁହାଯାଉଛନ୍ତି ଧ୍ରୁବ ଚରିତ୍ରରେ, ବିକଳ୍ପେ ବିଦ୍ୟମାନେପି ନ ସନ୍ତୋଷ ହେତବଃ ପୁଂସା ମୋହ ମୂର୍ତ୍ତି ବିନା ଜଲୋକ ନିଜ କର୍ମ ବିହି। ପ୍ରକୃତରେ ମୋହ ହିଁ ହେଉଛି ଦୁଃଖର କାରଣ। ମୋ ଆରାଧ୍ୟ ଠାକୁର କେଶବଚନ୍ଦ୍ର ତାଙ୍କର ଚରମ ପୃଷ୍ଠାରେ କଲ୍ୟାଣ ଦେଲେ ତତ୍ତ୍ୱରେ କହିଲେ, ସଂଶୟ ହିଁ ହେଉଛି ଦୁଃଖର କାରଣ। ସଂଶୟ ମଣିଷ ବେଳେ ଗୋଟେ ପଡ଼ିଯାଏ ସଂଶୟରେ, ମୁଁ ଏଇଟା କରିବି ନା କରିବିନି, ଏଇଟା ମୋ ଦ୍ୱାରା ଠିକ ହବ ନା ଠିକ ହବନି, ଏଇଟା ମୋ କରିବାଟା ଗୋଟେ ବିବେକର କାମ ହବ ନା ବିବେକର କାମ ହବନି, ମଣିଷ ବେଳେ ସଂଶୟରେ ପଡ଼ିଯାଏ। ଆଉ ଯଦି ବାଇଚାନ୍ସ ଅଜାଣତରେ ଭୁଲ ହେଇଯାଏ, ତେବେ ମଣିଷ କଷ୍ଟ ପାଇବ ମାନେ ନିଶ୍ଚିତ ପାଇବ। ତେଣୁ ଦୟାକରି ମତେ ମୋହରେ ପକାନ୍ତୁ ନାହିଁ, ମତେ ସଂଶୟରେ ପକାନ୍ତୁ ନାହିଁ। ମୁଁ ଯୋଉ କାମରେ ଆସି ମତେ ସେଇ କାମରେ କରିବାକୁ ସହଯୋଗ କରନ୍ତୁ। ନାରଦ କହିଲେ, ହଉ ଠିକ ଅଛି, ତତେ ମୁଁ ଗୋଟେ କାମ କରିକି ତତେ ମୁଁ ସହଯୋଗ କରିବାକୁ, ତଥାପି ତତେ ମୁଁ ଚେଷ୍ଟା କରୁଛି କିଛି ସହଯୋଗ କରିବାକୁ। ନା କଣ ସହଯୋଗ କରିପାରିବେ? ନା ଶୁଣୁ, ଭଗବାନଙ୍କୁ କିଏ ଦର୍ଶନ କରିପାରନ୍ତି? ନା ଭକ୍ତ ଦର୍ଶନ କରିପାରନ୍ତି। ନା ଭକ୍ତ ପୁଣି କେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତି? ଭକ୍ତ ପାଖରେ କଣ ଥିଲେ ଆଉ କାହା ଦ୍ୱାରା କାହାକୁ ମାଧ୍ୟମ କରି ଦର୍ଶନ କରନ୍ତି? ନା ଆଜ୍ଞା ଗୁରୁଙ୍କର ଆବଶ୍ୟକତା ଅଛି। ନା ତାହେଲେ ତତେ ମୁଁ ଗୋଟେ କାମ କରୁଛି, ଗୁରୁ ମନ୍ତ୍ର ଦଉଛି, ତୁ ଯା ଏଇ ମନ୍ତ୍ରକୁ ଜପ, ଏଇ ମନ୍ତ୍ରରେ ତୁ ସିଦ୍ଧି ଲାଭ କର। କାହିଁକି ନା ଗୁରୁଙ୍କର କୃପା ହେଇଗଲେ, ଗୁରୁଙ୍କର କରୁଣା ହେଇଗଲେ କଣ ହୁଏ, ସବୁ କିଛି ହେଇପାରେ। ଅତି ସୁନ୍ଦର ଭାବରେ ଗୁରୁଙ୍କର ମହିମାକୁ ଅତି ବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଗୁରୁଙ୍କୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ହେଲେ ସାକ୍ଷାତ ପରବ୍ରହ୍ମ, ଆଉ ଗୁରୁ ହେଲେ ସାକ୍ଷାତ ଈଶ୍ୱର, ଗୁରୁ ହେଲେ ସାକ୍ଷାତ ଭଗବାନ। ତେଣୁ ଗୁରୁଙ୍କର କୃପା ବିନା ଆମେମାନେ କିଛି କରିପାରିବା ନାହିଁ। ମୋର ଗୁରୁଦେବ ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ, ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ଯାହାଙ୍କ କୃପା ବଳରେ ତୁ ଏ ମର୍ତ୍ତ୍ୟ ମଣ୍ଡଳରେ ପରମ ପଦକୁ ଲାଭ କରିପାରିବୁ, କେବଳ ଗୁରୁଙ୍କର କୃପା ହେଲେ। ତେଣୁ ଯିଏ ଆମର ଆଜି ଅତିଥିଙ୍କ ସ୍ୱରୂପରେ ଅତିଥି ଦେବ ଭବ ନ୍ୟାୟରେ ଯିଏ ଉପସ୍ଥିତ ଅଛନ୍ତି, ତ ଶପଥ ବାବା ସେ ଆମକୁ ପୁତ୍ରବତ ସ୍ନେହ କରନ୍ତି ବୋଲି, କାରଣ ପାଲା ଗାୟକ ପ୍ରବକ୍ତା ମାନେ ସମସ୍ତେ ବହୁତ ମାନନ୍ତି, ସବୁ ଭାଇନା ଭାଇନା ବୋଲି ଡାକନ୍ତି, କିନ୍ତୁ ସେ ଆମକୁ ପୁତ୍ରବତ ସ୍ନେହ କରନ୍ତି ବୋଲି, ଭଲ ପାଆନ୍ତି ବୋଲି ଆମେ ତାଙ୍କୁ ବାବା ବୋଲି ଡାକୁ। ତେଣୁ ବାବାଙ୍କର ଗୋଟେ ସୁନ୍ଦର ରଚିତ ଗୋଟେ ଭଜନ ଆମେ ମଧ୍ୟ ନିଜେ ପ୍ରାର୍ଥନାରେ ଗାଇଛୁ। ସେ ସେଇଠି ବସିକି ଲେଖିଥିଲେ, ସେଇଠି ସ୍ୱର ହେଇଥିଲା, ସେଇଠି ମଧ୍ୟ ଆମେ ଗାଇଥିଲୁ। ସେ ଗୁରୁଦେବଙ୍କର ପ୍ରସଙ୍ଗରେ ବହୁତ ଧ୍ରୁବ ଚରିତ୍ରରେ ମଧ୍ୟ ଲେଖା ହେଇଥିଲା। ଆମେ ତ ଧ୍ରୁବ ଚରିତ୍ର ପ୍ରାର୍ଥନାରେ କରୁଥିଲୁ, ଲେଖୁଥିଲେ ସେ ଗୋଟେ ଭଜନ। ପ୍ରବଚନ ଚାଲିଥିବ ସେପଟେ ଆମେ କହିଥିବା, ଆଜ୍ଞା ଧ୍ରୁବ ଚରିତ୍ର ଆଗାମୀ ଏପିସୋଡରେ ହବ, ଗୋଟେ ଲେଖନ୍ତୁ ଭଜନ। ହଉ ଠିକ ଅଛି, ହଉ ତୁ ଚଲଉଥା, ମୁଁ ଲେଖୁଛି। ଆଉ ତେଣୁ ତାଙ୍କର ଇଏ ଗୋଟେ ବହୁତ ସୁନ୍ଦର ଗୋଟେ କ୍ୱାଲିଟି ଆଉ ଗୋଟେ ବହୁତ ସୁନ୍ଦର ଗୁଣ ତାଙ୍କର ଇଏ। ତେଣୁ ତାଙ୍କର ଗୋଟେ ସୁନ୍ଦର ଭଜନ ଆମେ ଆପଣମାନଙ୍କୁ ଗାଇ ଶୁଣୁଛୁ ଗୁରୁଙ୍କ ସମ୍ବନ୍ଧରେ, ବହୁତ ସୁନ୍ଦର ଭଜନ। କାହିଁକି ନା ଗୁରୁ ପ୍ରକୃତରେ କିଏ ଆଉ ଗୁରୁଙ୍କର ମହିମା କଣ ସେ କହୁଛନ୍ତି। କଣ କହୁଛନ୍ତି?
ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର।
ତୁମେ ବ୍ରହ୍ମା ତୁମେ ବିଷ୍ଣୁ
ତୁମେ
ଦେଖୁଛି।
ଗୁରୁବର, ଗୁରୁବର, ଘେନା କର କୋଟି ନମସ୍କାର, ହେ ଗୁରୁବର, ଘେନା କର କୋଟି ନମସ୍କାର, ଘେନା କର କୋଟି ନମସ୍କାର, ହେ ଗୁରୁବର, ଘେନା କର କୋଟି ନମସ୍କାର।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି।
ଜୟ।